କମୁଛି ବନ୍ୟା, ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ବନ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଭଦ୍ରକ ଜିଲ୍ଲା। ବିଭିନ୍ନ ସ୍ଥାନରେ ଏକର ଏକର ଜମି ଏବେ ବି ଜଳାର୍ଣ୍ଣବ। ମାଟିରେ ମିଶିଛି କଚ୍ଚା ଘର, ତଳି ନଷ୍ଟ ହୋଇଯାଇଛି, ଉଜୁଡ଼ି ଯାଇଛି ପନିପରିବା ଚାଷ। ହଦଗଡ଼ ଡ୍ୟାମ୍ରୁ 25 କ୍ୟୁସେକ୍ ଜଳ ଛଡ଼ାଯିବା ପରେ ପୁଣି ଉଛୁଳିଛି ସାଳନ୍ଦୀ। ମାତଗଜପୁର ବ୍ରିଜ୍ ଉପରେ ପୁଣି ଚାଲିଲା ବନ୍ୟା ପାଣି। ବନ୍ୟା ଛାଡ଼ିଯିବା ପରେ ତଳ ଗୋପବିନ୍ଧା ପଞ୍ଚାୟତର ତାଳପଦା ଗାଁର 21ଟି ଗରିବ ପରିବାର ଘରକୁ ଫେରିଛନ୍ତି। କିଛି ଲୋକଙ୍କ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି, ପଲିଥିନ୍ ଖଣ୍ଡିଏ ପାଉନାହାନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱରରେ ଜଳକା ନଦୀର ବନ୍ୟା ଛାଡ଼ିବାର 7 ଦିନ ପରେ ବି ଲୋକଙ୍କ ଦୁଃଖ କମିନି। ଆରମ୍ଭ ହୋଇଛି ଜୀବନ ଜୀବିକା ପାଇଁ ସଂଘର୍ଷ। କିଏ ଭିଜାମାଟି ଘରକୁ କାଦୁଅ ଲେପ ଦେଇ ସଜାଡୁଛି ତ କିଏ ବନ୍ୟାରେ ବତୁରି ଯାଇଥିବା ଚୁଲିକୁ ପୁଣି ତିଆରି କରୁଛି। ବନ୍ୟାରେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଦରଡ଼ା ନିକଟରେ ସୃଷ୍ଟି ହୋଇଥିବା 200 ଫୁଟର ଘାଇର ଡ୍ରେନେଜ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ମରାମତି କାମ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଘର ଦରଜା ସବୁ ଭାଙ୍ଗି ଯାଇକିରି ସବୁ ଏଇ ଘର ଭିତରେ ସବୁ ପାଣି ବଢି ଘରୁ ବାହାରି ପାରୁନୁ। ଦୁଆର ସବୁ ପାଣି ଏତେ ଏତେ ଘର, ଯୋଉ ହଇରାଣ ଅବସ୍ଥା ହଉଛୁ, ଯୋଉ ସବୁ ଘରୁ ବାହାରି ପାରିନୁ।
ପାଲ ନାହିଁ, ପ୍ରଶାସନ ନାହିଁ, କିଛି ନାହିଁ। ଆଉ କେମିତି କ'ଣ କରିକି ଚଳିବା? ଯାହା ଧାନ ମୁଠ ମୁଠ କରିଥିଲେ ସେ ତ ଚାଲିଗଲା ପାଣିର। ଆଉ କେମିତି ପୁଣି ଛୁଆକୁ ବଞ୍ଚେଇମୁ, କ'ଣ କରିମୁ, କ'ଣ ଖାଇମୁ?
ବର୍ତ୍ତମାନ ତ ଆମର ଜମି ଉପରେ 3-4 ଫୁଟ ପାଣି ବି ଏବେ ପାଣି ଘେରରେ ଅଛନ୍ତି। ଆଉ ପ୍ରଶାସନ ମାନେ କେହି ବି ଆମ କଥା ବୁଝିଲେ ନାହିଁ। ବାରମ୍ବାର କହିଲା ପରେ ବି ସେମାନେ ବର୍ତ୍ତମାନ ସୁଦ୍ଧା ବି ଚାଷୀ ପାଖକୁ କେହି ଆସୁନାହାନ୍ତି। ବର୍ତ୍ତମାନ ଏଇ 3-4ଟା ପଞ୍ଚାୟତ ଭିତରେ ଆମେ ପାଣି ଘେର ଭିତରେ ରହିଛୁ।
ଚାଷୀ ଏଠିକି 8 ଦିନ ଧରି ଏମିତି ବୁଡ଼ିକି ଅଛି ଆଜ୍ଞା। 8 ଦିନ, ଆଜିକୁ 7ରୁ 8 ଦିନ ଧରିକି ଗଲା। ପାଖାପାଖି 30ରୁ 40ର ଗାଁ ଲୋକ ବର୍ତ୍ତମାନ ନା ଗୋରୁ ଗାଈ କେହି କିଛି ଚରିବାକୁ ନାହିଁ ଏବଂ ଲୋକ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି। ଘରେ ପାଣି ପଶିଛି, ଚୁଲି ଜଳୁନାହିଁ।
ବନ୍ୟା ଛାଡ଼ିବା ପରେ ବିପନ୍ନଙ୍କ ଦୁଃଖ କହିଲେ ନ ସରେ। କାହା ଘର ଭାଙ୍ଗି ଯାଇଛି ତ କିଏ ସର୍ବସ୍ୱ ହରାଇଛି। ଯାଜପୁର ଜିଲ୍ଲାରେ ଏବେ ବି ଅନେକ ପରିବାର ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି, ଭୋକ ଉପାସରେ ଦିନ କାଟୁଛନ୍ତି। ଦଶରଥପୁରରେ ସୃଷ୍ଟି ହୋଇଥିବା ଘାଇର ମରାମତି ଆରମ୍ଭ ହୋଇଛି, କିନ୍ତୁ ଘାଇ ଯୋଗୁଁ କ୍ଷତିଗ୍ରସ୍ତ ଅନେକ ପରିବାର ସରକାରୀ ରିଲିଫ ପାଇବାରୁ ବଞ୍ଚିତ ହୋଇଛନ୍ତି। ମହାନଦୀର ଶାଖା ନଦୀ ରଣ ଓ ଚନ୍ଦ୍ରପାରୁ ପାଣି ଧୀରେ ଧୀରେ ନିଷ୍କାସନ ହେଉଛି। ହେଲେ 8 ଦିନ ଧରି ପାଣିରେ ବୁଡ଼ି ରହିଥିବା ବାଙ୍କି ଅଞ୍ଚଳରେ ଧାନ ଫସଲ ପଚିସଢ଼ି ନଷ୍ଟ ହୋଇଗଲାଣି। ଚାଷ ଜମି ପାଣିରେ ବୁଡ଼ି ରହିଥିବାରୁ ଚାଷୀର ବର୍ଷକର ଦାନା ଚାଲିଯାଇଛି।
ଚୁଲି ଚାଳ ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ସବୁ ଭାସି ଭୁସି ଯାଇଛି। କେମିତି ଚଳିମୁ? ଏଇ ଗାଁ ପଡ଼ିଶା ଯାହା ଭଲ ମନ୍ଦ ସବୁ ଖାଇବାକୁ ଦେଇଥିଲେ, ଆଜି ସୁଦ୍ଧା ଏପର୍ଯ୍ୟନ୍ତ ଆମେ ଖାଇନୁ କି କିଛି କରିନୁ ଆଉ ରହିଛୁ। ଆଉ କଣ କରିମୁ ଆମେ, କେମିତି ରହିମୁ? ଆଉ ସେ ବ୍ୟବସ୍ଥା ଟିକେ କରିବେ। ଆଉ ଘର ଦ୍ୱାର ତ ଟୋଟାଲ ଉଜୁଡି ଯାଇଛି ନାହିଁ।
କେତେ ଦିନ ହେଲାଣି ଏଠି ବନ୍ଧ ଉପରେ ରହୁଛୁ?
8 ଦିନ ହେଲା। ଖାଇବୁ କଣ? ସେଇ ରନ୍ଧା ଖାଦ୍ୟ ଦଉଥିଲେ ସେ ଖାଉଛୁ, ଆଉ ଜଳଖିଆ ପତ୍ର କି ଯେମିତି ଗାଁ ଘରେ ଲୋକ ଆଣିକି ଦଉଛନ୍ତି ସେ ଖାଉଛୁ।
8 ଦିନ ହେଲା ପାଣିରେ ବୁଡ଼ିକିରି ଅଛି। ତଳି ବି ଏଇଠି ଦେଖନ୍ତୁ ନଷ୍ଟ। ଆଉ ଫେରେ ତଳି କେଉଁଠୁ ଆଣିବୁ, ପକେଇବୁ, ସେ ଯାଇକି ରୁଆ ହେବ। ବ୍ୟାଙ୍କରୁ ଲୋନ୍ ଆଣିଥିଲୁ, ତାକୁ ଆମେ ସୁଝିବୁ କେଉଁଠୁ?
5 ଏକର ଆଜ୍ଞା ଧାନ ହେଇଥିଲା। ଆଉ ଆଜ୍ଞା ଧାର ଉଧାର କରିକି ପଇସା ପତ୍ର ଋଣ କରିକି ଆଣିଥିଲୁ ସୋସାଇଟିରୁ ଆଜ୍ଞା। ଋଣ ଆଉ କେଉଁଠୁ ସୁଝିପାରିବୁ? ଆମେ ଗରିବ ଲୋକ, ଆଉ କେଉଁଠୁ ଋଣ ଆଣିବୁ, କେଉଁଠୁ ସୁଝିପାରିବୁ? ବିଲ ଆଉ କେଉଁଠୁ ରୋଇପାରିବୁ?
ବନ୍ୟା ହଜାର ହଜାର ଲୋକଙ୍କ ଅଣ୍ଟା ଭାଙ୍ଗି ଦେଇଛି। ପ୍ରଶାସନ ପକ୍ଷରୁ ଚାଲିଛି କ୍ଷୟକ୍ଷତି ଆକଳନ। ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ବିପନ୍ନମାନେ ଦାବି କରିଛନ୍ତି। Bureau report, Kalinga TV.